ଗ୍ରେଟର ନୋଏଡାର ଶାରଦା ବିଶ୍ୱବିଦ୍ୟାଳୟରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଶୁକ୍ରବାର ରାତିରେ ବିଶ୍ୱବିଦ୍ୟାଳୟର ମହିଳା ହଷ୍ଟେଲରେ ଦ୍ୱିତୀୟ ବର୍ଷର ବିଡିଏସ୍ ଅର୍ଥାତ୍ ବ୍ୟାଚଲର ଅଫ୍ ଡେଣ୍ଟାଲ ସର୍ଜରୀ ଛାତ୍ରୀ ଜ୍ୟୋତି ଶର୍ମା ଆତ୍ମହତ୍ୟା କରିଛନ୍ତି। ଗୁରୁଗ୍ରାମର ବାସିନ୍ଦା ଜ୍ୟୋତି ନିଜ ହଷ୍ଟେଲ ରୁମ୍ରେ ଫାଶୀ ଲଗାଇ ଜୀବନ ହାରିଥିବା ଜଣାପଡ଼ିଛି। ତାଙ୍କ ରୁମ୍ରୁ ମିଳିଥିବା ଏକ ସୁଇସାଇଡ୍ ନୋଟ୍ରେ ସେ ଦୁଇ ଜଣ ଶିକ୍ଷକ ଏବଂ ବିଶ୍ୱବିଦ୍ୟାଳୟ ପ୍ରଶାସନ ଉପରେ ମାନସିକ ନିର୍ଯାତନା ଏବଂ ଅପମାନର ଅଭିଯୋଗ ଲଗାଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ଜ୍ୟୋତିଙ୍କ ପରିବାର ଦ୍ୱାରା ଦାୟର କରାଯାଇଥିବା ଅଭିଯୋଗ ଆଧାରରେ ବିଶ୍ୱବିଦ୍ୟାଳୟର ଦୁଇ ଜଣ ଷ୍ଟାଫ୍ ସଦସ୍ୟଙ୍କୁ ଗିରଫ କରାଯାଇଛି। ଗ୍ରେଟର ନୋଏଡାର ଅତିରିକ୍ତ ଡିସିପି ସୁଧୀର କୁମାର ମହାନ୍ତି କହିଛନ୍ତି, ଛାତ୍ରୀଙ୍କ ପରିବାର ଦ୍ୱାରା ଦାୟର ଅଭିଯୋଗ ଆଧାରରେ ବିଶ୍ୱବିଦ୍ୟାଳୟ ପ୍ରଶାସନ ଦୁଇ ଜଣ ଷ୍ଟାଫ୍ଙ୍କୁ ଗିରଫ କରାଯାଇଛି। ଜ୍ୟୋତିଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ଘଟଣାର ତଦନ୍ତ ଜାରି ରହିଛି। ସୁସାଇଡ୍ ନୋଟ୍ରେ ଜ୍ୟୋତି ଲେଖିଛନ୍ତି ଯେ ଦୀର୍ଘ ସମୟ ଧରି ମାନସିକ ନିର୍ଯାତନା, ଅପମାନର ଶିକାର ହୋଇଥିଲେ, ଯାହା ତାଙ୍କୁ ଚରମ ପଦକ୍ଷେପ ନେବାକୁ ବାଧ୍ୟ କଲା। ସେ ନୋଟ୍ରେ ଦୁଇ ଜଣ ଶିକ୍ଷକଙ୍କ ନାମ ଉଲ୍ଲେଖ କରି ସେମାନଙ୍କୁ ତାଙ୍କ ମୃତ୍ୟୁର ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶୁକ୍ରବାର ରାତିରେ ଛାତ୍ରମାନେ ପ୍ରଶାସନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ନ୍ୟାୟ ଓ ନିଷ୍ପକ୍ଷ ତଦନ୍ତର ଦାବି କରିଛନ୍ତି। ଶାରଦା ବିଶ୍ୱବିଦ୍ୟାଳୟର ଜନସମ୍ପର୍କ ନିର୍ଦ୍ଦେଶକ ଏକ ବିବୃତ୍ତିରେ କହିଛନ୍ତି, ବିଶ୍ୱବିଦ୍ୟାଳୟ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛି ଏବଂ ବିଧିବଦ୍ଧ ଅନୁଷ୍ଠାନଗୁଡ଼ିକ ସହ ପୂର୍ଣ୍ଣ ସହଯୋଗ କରୁଛି। Bureau report, BTN Odia.